ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଟ୍ୟୁସନ୍ ସାର୍। ପାଠ ପଢ଼ାଇବା ବାହାନାରେ ବଢ଼ିଲା ଯୁବତୀଙ୍କୁ ଜାବୁଡ଼ି ଧରୁଛନ୍ତି ଟ୍ୟୁସନ୍ ସାର୍। ଆଉ ବେଳେବେଳେ ବଢ଼ିଲା ଝିଅଙ୍କ ଉପରେ ଖରାପ ନଜର ପକାଉଛନ୍ତି, ଝିଅଙ୍କ ହାତ ଧରି ଟଣାଓଟରା କରନ୍ତି, ଆଉ ବେଳେବେଳେ ବଢ଼ିଲା ଝିଅଙ୍କ ଉପରେ ମାଡ଼ି ବସନ୍ତି। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ଜଣେ ଟ୍ୟୁସନ୍ ମାଷ୍ଟର। ସେ ମଧ୍ୟ ସରକାରୀ ବିଦ୍ୟାଳୟର ଶିକ୍ଷକ ଅଟନ୍ତି। ଘରୋଇ କୋଚିଂ ସେଣ୍ଟରରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ରସିକିଆ ଶିକ୍ଷକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଆଜି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ସୂଚନା ଦେଇଥିବା ବେଳେ ଘଟଣା ତଦନ୍ତ କରି ଖୁବ୍ ଶୀଘ୍ର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଡ଼ନଗର ଗ୍ରାମର କଲ୍ୟାଣ କୁମାର ପଣ୍ଡା କସିଦାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଘରେ ମା ଶକୁନ୍ତଳା ଶିକ୍ଷା କେନ୍ଦ୍ର ନାମରେ ଏକ କୋଚିଂ ସେଣ୍ଟର ଖୋଲିଛନ୍ତି। ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଥିବା ବେଳେ ଶ୍ରୀ ପଣ୍ଡା ଦୀର୍ଘ ଦିନ ହେଲା ଛାତ୍ରୀମାନଙ୍କୁ ତାଙ୍କ ରୁମ୍କୁ ଡାକି ଅସଦାଚରଣ କରିଆସୁଛନ୍ତି ବୋଲି ଅଭିଭାବକ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅସଦାଚରଣ ପରେ ଶ୍ରୀ ପଣ୍ଡା ଛାତ୍ରୀମାନଙ୍କୁ କାହା ପାଖରେ ଏକଥା ପ୍ରକାଶ ନ କରିବା ପାଇଁ ଧମକ ଦେବା ସହ ଗୀତା ଛୁଇଁ ଶପଥ କରାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏମିତିକି ପୂର୍ବରୁ ରସିକିଆ ଶିକ୍ଷକ ଜଣକ ଧରାପଡ଼ି ଛାତ୍ର ଏବଂ ଅଭିଭାବକଙ୍କ ଗୋଡ଼ ହାତ ଧରୁଥିବା କଥା ଛାତ୍ରୀଙ୍କ ମାଆମାନେ ଅଭିଯୋଗ କରିଛନ୍ତି। ତେବେ ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଥିଲା। ଗତ 28 ତାରିଖରେ ରସିକିଆ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ଅଭିଭାବକ ଏବଂ ଗ୍ରାମବାସୀମାନେ କୋଚିଂ ସେଣ୍ଟରରେ ପହଞ୍ଚି ଶିକ୍ଷକଙ୍କୁ ଘେରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏନେଇ ଅଭିଭାବକ ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଥିଲେ। ଏ ସମ୍ପର୍କରେ ରସିକିଆ ଶିକ୍ଷକଙ୍କୁ ପଚାରିବାରୁ ଏହା ମିଥ୍ୟା ଏବଂ ମୁଁ ଶପଥ କରିଛି, କିଛି କହିବି ନାହିଁ ବୋଲି କହିଥିଲେ। ତେବେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ। ତଦନ୍ତ ପରେ ଅଭିଯୁକ୍ତ ରସିକିଆ ଶିକ୍ଷକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଛାତ୍ରୀକୁ ସାର୍ ଅସଦାଚରଣ କରିଥିଲେ ସାର୍।
କିଏ, କୋଉଠି ଏଇଟା?
କସିଦା sir, high school teacher sir, ସରକାରୀ ଟିଚର ଏବଂ ଟ୍ୟୁସନ ମାଷ୍ଟର 20 ବର୍ଷ ଧରି ସେଠି ଟିଚର ଅଛନ୍ତି ସାର୍।
ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଜଣା ପଡ଼ିଛି। ତାଙ୍କର ଯଦି ଏଇଟା ଠିକ୍ ଅଛି, ମାନେ ଏଇଟା ଅଭିଯୋଗ ଯଦି ଠିକ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଇନକ୍ୱାରି ହେବ, ସନ୍ଧ୍ୟା ସୁଦ୍ଧା ଆକ୍ସନ୍ ହେବ ଆଜି। ଠିକ୍।
ସାର୍, ଉଦୟପୁର ବିଚ୍ରେ ସାର୍।
ସୁଧାଂଶୁ ଶେଖର ଜେନା, ବଡ଼ନଗର।
କ'ଣ ଘଟଣା କ'ଣ ଘଟିଛି କହିବେ ଟିକେ?
ଘଟଣା, ଏ କଲ୍ୟାଣ ସାର୍ ଗୋଟେ କୋଚିଂ ସେଣ୍ଟର ଖୋଲିଛନ୍ତି। ସେଇଠି ତାଙ୍କର କିସ ଝିଅ ପ୍ରତି ମିସବ୍ୟବହାର କରିଛନ୍ତି ନା କିସ, ସେଇ ପାଇଁ ଲୋକ ଏଠି ହୁଚାହୁଚି ହେଲାରେ ମୁଁ ଆସିକି ପହଞ୍ଚିନି। ଦେଖିବାକୁ ତ ଗଣ୍ଡଗୋଳ କ'ଣ।
ଆପଣମାନେ ଚାହୁଁଛନ୍ତି କ'ଣ?
ଏହାର ବିହିତ କାର୍ଯ୍ୟାନୁଷ୍ଠାନ ହଉ, ଆଉ ସେ ସାର୍ ଯେମିତି ତାଙ୍କ ଜୀବନ ସାରା ଏ କାମ ନ କରନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ଜେନା, ମୋ ଘର ଗୌରୀବେଲଦା।
କ'ଣ ଘଟଣା କ'ଣ ଘଟିଛି ଟିକେ କହିବେ?
ଘଟଣା ହେଇଛି, ଆମ ପିଲାମାନେ ଆସୁଥାନ୍ତି ଏଇଠି ବଡ଼ନଗର କୋଚିଂ ସେଣ୍ଟରରେ, କଲ୍ୟାଣ କୁମାର ପଣ୍ଡା କୋଚିଂ ସେଣ୍ଟର କରୁଥାଏ। ତେଣୁ ତାଙ୍କରି ପାଖକୁ ଆସିଥାନ୍ତି। ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି, ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି। ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି। ଅଫିସ୍ ଭିତରକୁ ଝିଅମାନଙ୍କୁ ଡାକି ନେବେ, ଯାଇକି ଗାଲୁ ଚୁମା ଖାଇବେ, ଛାତିରେ ହାତ ବୁଲେଇବେ, ପ୍ୟାଣ୍ଟ ତଳେ ହାତ ମାରିବେ, ଏଇସବୁ ତାଙ୍କର ନୀତି। ଛୁଆମାନେ ଆଉ ଟ୍ୟୁସନ୍ ଆସିଲେନି। ଆମେ ତାକୁ ପଚାରିଲେ ଯେ ତୁମେ ଟ୍ୟୁସନ୍ ଯାଉଛ ନାହିଁ କେନେ, ଇଏ କରୁଛ ନାହିଁ କେନେ? ମୁଁ ତ ପଚାରିଲେ ମୋତେ କୁହନ୍ତି ନାହିଁ, ତା ମାଆଙ୍କା ପଚାରିଲେ। ତାପରେ ସେମାନେ ହେଇଗଲା 5-6 ଦିନ ହେଲା, ମୋତେ କିଛି କହିନଲେ। କାଲି ମୋତେ କହିଲେ। କାଲି ମୋତେ କହିଲାରୁ ମୁଁ ଏମାନେ ଆସିଲେ ସମସ୍ତେ ଯେ କାକା ଚାଲ, ସେ ବୋହୂମାନେ ଆସିଲେ, କାକା ଚାଲ ଦେଇକି ମୁଁ ଆସିନି। ମୁଁ ଆସିକି ଏସବୁ ସେମାନେ ବୁଝାବୁଝି କଲେ। କହିଲେ ତୁମର ଗୋଟେ କିଛି କହୁଛ ନା? ମୁଁ କହିଲି ମୁଁ ତ ପଢ଼ା ଲେଖା ଜାଣେନି କି ମୋ ପାଖରେ ମୋବାଇଲ ନାହିଁ। ତେଣୁ ମୁଁ ଏମାନଙ୍କୁ କହିନି। ମୁଁ କହିଲି ଗୋଟେ ମିଡ଼ିଆ ବାଲା ଡାକ, ଡାକିକି ଏସବୁ ଇଏ କର, କିସ ହେଉଛି ନ ହେଉଛି। ତାକୁ ଆମର କିସ କଲେ ନା, ସକାଳେ ସେ ବୋହୂମାନେ ଯେତେବେଳେ ବାହାରି ହେଲେ ମୁଁ ତାକୁ ତାଲା ପକାଇଦେଲି। ତାଲା ପକାଇଦେଲାରେ ଆମର ଏଠି ସମସ୍ତେ ଠିଆ ହେଇଯିବେ। ଗାଁ ତାଙ୍କ ବଡ଼ନଗର ଗାଁ ଲୋକ, ଆମ ଗୌରୀବେଲଦା, ଖୋଲୁଡ଼ା, କସିଦା ଫସିଦା ଟୋଟାଲ ଲୋକ ଠିଆ ହେଇଯିବେ। ସିଏ କରିଛନ୍ତି କି ୟା ଭିତରେ ବାହାରି ପଳେଇ ଯାଇଛନ୍ତି। ବାହାରି ପଳେଇ ଯାଇଛନ୍ତି କି ଆମର ଏପଟ ପଛ ଡେଇଁ ମୁଁ କସିଦା ରାସ୍ତାରେ ଯିବାକୁ ଏଇଭଳିଆ ଜୁତା ନେଇକି ଫୋନ୍ କରି କରି ପଳେଇ ଯାଉଛନ୍ତି।
ଆପଣ ଆଉ ପୋଲିସକୁ ଅଭିଯୋଗ କରିଛନ୍ତି?
ନା, ପୋଲିସକୁ ଅଭିଯୋଗ କରିଛେ ନାହିଁ, ଆମେ କରିବା ଏବେ।
ତାକୁ ତୁମେ ସେଠି ଧରିଛ ନା ଧରିନ?
ନା, ତାଙ୍କୁ ଧରିକି ଆମେ ଗାଡ଼ିରେ ବସେଇକି ନେଇ ଆସିବା, କିଛି କୁହା ବୋଲା ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ଆମର ଚାହୁଁଛେ ସିଏ ଯେମିତି ଏକଦମ ପୁରା ତାଙ୍କର ଯେମିତି ମାନେ ଟୋଟାଲ କେହି ସ୍କୁଲର ସେ ରହିପାରିବେ ନାହିଁ, ରହିପାରିବେ ନାହିଁ। ଆଉ ଏଠି କୋଚିଂ ସେଣ୍ଟର ହେଇପାରିବ ନାହିଁ।
ସେ ଛୁଆ ଆପଣଙ୍କର କିଏ ହେବ?
ସିଏ ହେବ ନାତୁଣୀ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।